ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବଢ଼ିଲା ବିଧାୟକ ପ୍ରତାପଙ୍କର ଅଡୁଆ। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକଙ୍କର ଅଡୁଆ ବଢ଼ିଛି। ପ୍ରତାପ ଜେନାଙ୍କର ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ପ୍ରତାପଙ୍କ ନାଁରେ ଯେଉଁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫସି କୋର୍ଟ। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦଫାରେ ଏହି ମାମଲା ଚାଲିବ, ଯାହା ଧର୍ତ୍ତବ୍ୟ ଅପରାଧ ଭାବରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଧାୟକ ଥିବାରୁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟକୁ ମାମଲା ସ୍ଥାନାନ୍ତରିତ ହୋଇଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ବଢ଼ିଲା ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ ଧୀରେ ଧୀରେ ବଢୁଛି। ନଭେଶ ରହିଛନ୍ତି ଫୋନ ଲାଇନରେ। ନଭେଶ, ବିଧାୟକ ପ୍ରତାପ ଜେନାଙ୍କର ବିରୋଧରେ ଯେଉଁ ଅଭିଯୋଗଟି ରହିଥିଲା ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ, ସେ ଘଟଣାରେ ବର୍ତ୍ତମାନ ସାଲେପୁର ଜେଏମ୍ଏଫସି କୋର୍ଟ ମାମଲା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କଣ ସବୁ ଅପଡେଟ୍ ଦେଇଛନ୍ତି କୋର୍ଟ?
ଦେଖନ୍ତୁ, କୋର୍ଟ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଗୋଟେ ବହୁଚର୍ଚ୍ଚିତ ମାମଲା ଏବଂ ଏଥିରେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଥିଲା ଏବଂ କୋର୍ଟ ବିଭିନ୍ନ ପକ୍ଷକୁ ଶୁଣିବା ପରେ ଦୀର୍ଘ ସମୟ ଧରି ବା ଦୀର୍ଘ ଦିନ ଧରି ଏ ମାମଲାର ହିୟରିଂ ଚାଲିଲା ଏବଂ ଶେଷରେ କୋର୍ଟ ଆଜି ତାର ପୂର୍ବରେ ଶୁଣାଣି ଶେଷ କରିଥିଲେ। ଅର୍ଡରଟି ରିଜର୍ଭ ଥିଲା ଏବଂ ସେ ରିଜର୍ଭ ଅର୍ଡର ଆଜି କୋର୍ଟ ପ୍ରୋନାଉନ୍ସ କରିଛନ୍ତି ବା ଘୋଷଣା କରିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ମୃତକଙ୍କ ପରିବାର ପକ୍ଷରୁ ଯୋଉ ପ୍ରୋଟେଷ୍ଟ ପିଟିସନଟି ଦାୟର କରାଯାଇଥିଲା ତାକୁ କୋର୍ଟ ଗ୍ରହଣ କରିବା ସହ ଆଇପିସିର ଧାରା 302, 506 ଏବଂ 120B ଏଇ ତିନୋଟି ସେକ୍ସନ ଆଧାରରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି। 302 ଅର୍ଥାତ୍ ହତ୍ୟା, 506 ଅର୍ଥାତ୍ ଧମକ ଚମକ ଦେବା, 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା। ତିନିଟା ଯାକ ଯଦି କହିବା ଯୋଉ ରହିଛି ଅପରାଧ, ସମସ୍ତ ଅପରାଧ ନନ୍ ବେଲେବୁଲ ଏବଂ ଏଇ ତିନୋଟି ନନ୍ ବେଲେବୁଲ ଅପରାଧର ମକଦ୍ଦମା ରୁଜୁ କରିକି ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାମଲା ଚାଲିବ। ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳର ସେ ବିଧାୟକ ସିଏ, ତେଣୁ ଏବଂ ଜଣେ ବିଧାୟକ ଅଛନ୍ତି, ତେଣୁ ତାଙ୍କର ମାମଲା ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଅଦାଲତ, ସ୍ୱତନ୍ତ୍ର କୋର୍ଟକୁ ମାମଲା ହସ୍ତାନ୍ତର ସାଲେପୁର ଜେଏମଏଫସି କରିଛନ୍ତି। ଏବଂ ଯଦି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ କଥା ଆମେ ତପନ କହିବା, ତେବେ ଜାନୁଆରୀ 21, 2021 ମସିହା ଜାନୁଆରୀ 1 ତାରିଖ ଦିନ ଏଇ ଘଟଣାଟି ଘଟିଥିଲା। ମାହାଙ୍ଗାରେ ଏଇ ଡବଲ ମର୍ଡର ଘଟିଥିଲା। କୁଳମଣି ବରାଳ, ଯିଏକି ଜଣେ ବିଜେପି ନେତା ଥିଲେ, ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ 1 ତାରିଖ ରାତିରେ ଯେତେବେଳେ ସିଏ ମାହାଙ୍ଗା ବଜାରରୁ ନିଜ ଘରକୁ ଯାଉଥିଲେ, ସେଇଠାରେ ତାଙ୍କୁ କିଛି ସଂଘବଦ୍ଧ ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ ଏବଂ ପ୍ରଥମେ ଘଟଣାସ୍ଥଳରେ କୁଳମଣି ବରାଳଙ୍କ ମୃତ୍ୟୁ ହେଲା ଏବଂ ତାପରେ ଗୁରୁତର ଅବସ୍ଥାରେ ଆହତ ହେଇକି ମାହାଙ୍ଗା ହସ୍ପିଟାଲ ଭର୍ତ୍ତି ହୋଇଥିବା ଦିବ୍ୟସିଂହ ବରାଳଙ୍କର ମୃତ୍ୟୁ ହେଲା। ଏବଂ ଏଥିରେ ଏତଲାକାରୀ ଯିଏ ଥିଲେ ରମାକାନ୍ତ ବରାଳ, ସେ 13 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ 13 ଜଣଙ୍କ ମଧ୍ୟରୁ 9 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ ଏବଂ ଏତଲା ଅନୁଯାୟୀ ଯୋଉ 13 ନମ୍ବର ଅଭିଯୁକ୍ତ ଥିଲେ ସେ ଥିଲେ ନିଜେ ପ୍ରତାପ ଜେନା। ତେଣୁ ଜାନୁଆରୀ 6, 2021ରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ମୃତ୍ୟୁ ହେଲା ଏବଂ ତା ପୁଣି ଗୋଟେ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହେଲା, ଅର୍ଥାତ୍ ଟାଙ୍ଗିରେ ତାଙ୍କ ମୃତଦେହକୁ ଠାବ କରାଗଲା, କ୍ଷତବିକ୍ଷତ ଅବସ୍ଥାରେ ଠାବ କରାଗଲା, କୁହାଗଲା ଏହା ଏକ ସଡ଼କ ଦୁର୍ଘଟଣା ଏବଂ ଏଥିରେ ମଧ୍ୟ ସନ୍ଦେହ ଆସିଲା ଏବଂ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରାଗଲା ବା ଅଭିଯୋଗ ହେଲା ପ୍ରତାପ ଜେନାଙ୍କ ଆଡକୁ। ଏବଂ ସେ କେସରେ ମଧ୍ୟ ଯଦି କହିବା ଯେ ସିଡିଆର କଲ୍ ଡିଟେଲ ମଧ୍ୟ ରେଫର କରାଯାଇଥିଲା। ତ ମୋଟାମୋଟି ଭାବେ ବିଭିନ୍ନ ପ୍ରସଙ୍ଗକୁ ଦେଖି ଯେହେତୁ ରମାକାନ୍ତ ବରାଳ ଯିଏକି ଆବେଦନକାରୀ ଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କ ସାନ ଭାଇ ରଞ୍ଜିତ ବରାଳ ଏ ମାମଲାକୁ ଆଗକୁ ଚଲାଇଥିଲେ ଏବଂ ଶେଷରେ 5 ଜଣ ସାକ୍ଷୀ ଏବଂ ସିଡିଆର କଲ୍ ରିପୋର୍ଟକୁ ଆଧାର କରି ପ୍ରତାପ ଜେନାଙ୍କ ନାଁରେ ହତ୍ୟା, ଧମକ ଚମକ ଦେବା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ତିନୋଟି ସଙ୍ଗୀନ ଦଫାରେ, ଦଫା କହିବା ଯେ ନନ୍ ବେଲେବୁଲ ସମସ୍ତ ଦଫା ଅଛି, ସଙ୍ଗୀନ ଦଫାରେ ଶେଷରେ ମକଦ୍ଦମା ରୁଜୁ କରିବା ପାଇଁ କି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ମାମଲା ବର୍ତ୍ତମାନ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଚାଲିବ। ପୁରା ପରିସ୍ଥିତି ଯାହା କହୁଛି ତପନ, ପ୍ରତାପ ଜେନାଙ୍କ ପାଇଁ ଅଡୁଆ ବହୁତ ବଢିଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଅଧିକ ଅପଡେଟ୍ ଦେଉଥିଲେ ଯେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଭଳି ଦଫା ରହିଛି। ତେଣୁ ଏଇ କୋର୍ଟ, ସାଲେପୁର ଜେଏମ୍ଏଫସି କୋର୍ଟ ବର୍ତ୍ତମାନ ଏହି ମାମଲାଟିକୁ ସ୍ୱତନ୍ତ୍ର ଅଦାଲତ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଛନ୍ତି। 302 ଦଫା ରହିଛି, 506 ଏବଂ 120B ଦଫା ମଧ୍ୟ ରହିଛି। ତେଣୁ ଏ ଘଟଣା ଆଗକୁ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫସି କୋର୍ଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଏବଂ କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର।
ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଉଛନ୍ତି ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି ଏବଂ ଟ୍ୟାଙ୍କର ଚାଳକ ବିଶାଖାପାଟଣାର ନରସିଂହ ରାଓ। ଆହତମାନଙ୍କ ମଧ୍ୟରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପଲସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିବା ବେଳେ ଖଲିକୋଟ ବଡ଼ଘାଟି ଗଢ଼ିଆଣୀ ରାସ୍ତାରେ ବ୍ରେକ୍ ପାଇପ୍ ଫାଟିଯିବାରୁ ଆଗରେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଟ୍ରକ୍, ଯେଉଁଥିରେ ବାଇକ୍ରେ ବସିଥିବା ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କର ମୃତ୍ୟୁ ଘଟିଥିଲା। ଭାଇ ରାମଚନ୍ଦ୍ର ପୃଷ୍ଟି ଓ ଭଣଜା ଆଶୁତୋଷ ସୁବୁଦ୍ଧି ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସେହିପରି ଟ୍ୟାଙ୍କରଟି ବଡ଼ଘାଟି ରାସ୍ତାରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିବାରୁ ଚାଳକ ନରସିଂହ ରାଓଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ହେଲ୍ପର ଜୟରାମ ଗୁରୁତର ଆହତ ହୋଇଛନ୍ତି। ଜୟରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ପକ୍ଷରୁ ବୋମାମାଡ଼ କରାଯାଇଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ତିଗିରିଆ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି C-295। Delhi ନିକଟ ହିଣ୍ଡନ ଏୟାରବେସ୍ରେ ଆୟୋଜିତ ଭାରତ ଡ୍ରୋନ୍ ଶକ୍ତି କାର୍ଯ୍ୟକ୍ରମରେ ଏ ଟାକ୍ଟିକାଲ ମାଲବାହୀ ଏୟାରକ୍ରାଫ୍ଟକୁ ବାୟୁସେନାରେ ସାମିଲ କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ଗତ 13 ତାରିଖରେ ସ୍ପେନ୍ରୁ ପ୍ରଥମ C-295 ଗ୍ରହଣ କରିଥିଲେ ବାୟୁସେନାର ମୁଖ୍ୟ air chief marshal VR Chaudhari. Bharat ମୋଟ 56ଟି C-295 Spain company ଏହାର ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ଠାରୁ କିଣିବ। 2 ବର୍ଷ ଭିତରେ ମିଳିବାକୁ ଥିବା ଏହି ବିମାନ ଲାଗି ଖର୍ଚ୍ଚ ହେବ ପ୍ରାୟ 21,935 କୋଟି ଟଙ୍କା। ଆୟୋଜିତ ଭାରତ ଡ୍ରୋନ୍ ଶକ୍ତିରେ ଭାରତର ଡ୍ରୋନ୍ ପାୱାର ନେଇ ବିଭିନ୍ନ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏଥିରେ ପ୍ରାୟ 50ଟି ଡ୍ରୋନ୍ର ଲାଇଭ୍ ପ୍ରଦର୍ଶନ କରାଯାଉଛି। ଉଭୟ ସାମରିକ ଏବଂ ବେସାମରିକ ଡ୍ରୋନ୍ ପ୍ରଯୁକ୍ତିର ବିକାଶ ସହିତ ଏହାର ପ୍ରୟୋଗ ପ୍ରଦର୍ଶନୀର ଉଦ୍ଦେଶ୍ୟ। ଏଥିରେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପଲ ଧରି ପୃଥିବୀ ପୃଷ୍ଠରେ ସଫଳତାର ସହିତ ଅବତରଣ କଲା ଓସାଇରିସ୍ ରେକ୍ସ ସ୍ପେସକ୍ରାଫ୍ଟ। ମରୁଭୂମିରେ ମହାକାଶ ଯାନ ଲ୍ୟାଣ୍ଡ କରିଥିବା ସୂଚନା। ନାସାର ଓସାଇରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ ଯାହା ଆଷ୍ଟ୍ରଏଡରୁ ସାମ୍ପଲ ସଂଗ୍ରହ କରିବାରେ ସଫଳ ହୋଇଛି। 2020 ମସିହାରେ ଆଷ୍ଟ୍ରଏଡ୍ ବେନୁରୁ କିଛି ପଥର ଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରିଥିଲା। ସାମ୍ପଲ ସଂଗ୍ରହର 3 ବର୍ଷ ପରେ ଏହା ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଛି। ଏ ସାମ୍ପଲକୁ ହଷ୍ଟନରେ ରଖାଯିବ, ଯେଉଁଥିପାଇଁ ସ୍ୱତନ୍ତ୍ର ଭାବରେ ଲ୍ୟାବ୍ ପ୍ରସ୍ତୁତ କରାଯାଇଛି। ସୂର୍ଯ୍ୟ ଏବଂ ଗ୍ରହର ବୟସ ଏବଂ ଅବସ୍ଥିତି ସମ୍ପର୍କରେ ଏଥିରୁ ବହୁ ତଥ୍ୟ ମିଳେ ବୋଲି ନାସାର ବୈଜ୍ଞାନିକମାନେ ଆଶା ରଖିଛନ୍ତି। ପୃଥିବୀ ପୃଷ୍ଠରେ ଅବତରଣ କରିବା ବେଳେ ଓସାଇରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପଲର ଆୟତନ 500 ଡାଇମିଟର ଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି, ଏ ସାମ୍ପଲ ଗବେଷଣାକୁ ବହୁ ଆଗକୁ ଆଗେଇ ନେବ। ସୌରମଣ୍ଡଳ, ପୃଥିବୀ ଓ ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଏ ମିଶନର ଅଧିକାରୀ ପ୍ରଫେସର ଦାନ୍ତେ ଲିଓରେଟା କହିଛନ୍ତି। 7 ବର୍ଷ ତଳେ ଓସାଇରିସ୍ ରେକ୍ସ ସ୍ପେସକ୍ରାଫ୍ଟକୁ ପଠାଇଥିଲା ନାସା। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ର ମହିଳା ଟି20 କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇଲା ମହିଳା କ୍ରିକେଟ ଟିମ୍। ପ୍ରଥମେ ବ୍ୟାଟିଂ କରି 117 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ତେବେ 8 ୱିକେଟ୍ ହରାଇ ମାତ୍ର 97 ରନ୍ରେ ଅଟକି ଯାଇଥିଲା ଶ୍ରୀଲଙ୍କାର ମହିଳା କ୍ରିକେଟ ଟିମ୍। ଭାରତୀୟ ମହିଳା କ୍ରିକେଟ ଟିମ୍ ଏଥର ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାଗ ନେଇଥିବା ବେଳେ ସ୍ୱର୍ଣ୍ଣ ପଦକ ଜିତି ଦଳ ଗୌରବ ଆଣିଛି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଡ୍ଡାଙ୍କର ବିବାହ ସମ୍ପନ୍ନ ହୋଇଛି। ରାଜସ୍ଥାନ ଉଦୟପୁରର ହୋଟେଲ ଲୀଲା ପ୍ୟାଲେସର ଉଭୟ ବାହାଘରରେ ଧୁମଧାମରେ ସମ୍ପନ୍ନ ହୋଇଛି। ଦୁଇ ପରିବାରର ସଦସ୍ୟ, ବନ୍ଧୁବାନ୍ଧବଙ୍କ ସମେତ ବଲିଉଡ ତାରକା, ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ଏ ବହୁ ଚର୍ଚ୍ଚିତ ବିବାହରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଟେନିସ୍ ତାରକା ସାନିଆ ମିର୍ଜା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ଭାଗ୍ୟଶ୍ରୀ ପ୍ରମୁଖ ବିବାହ ଉତ୍ସବରେ ଯୋଗ ଦେଇଥିଲେ।
ତେ ପରିଣୀତିଙ୍କର ଭଉଣୀ ପ୍ରିୟଙ୍କା ଚୋପ୍ରା ବାହାଘରରେ ଯୋଗ ଦେଇପାରି ନାହାନ୍ତି। ପ୍ରିୟଙ୍କାଙ୍କର ମା ମଧୁ ଚୋପ୍ରାଙ୍କୁ କିନ୍ତୁ ଦେଖିବାକୁ ମିଳିଥିଲା। ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଣୀତି ପିନ୍ଧିଥିଲେ। ରାଘବ ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ପୋଷାକ ପିନ୍ଧିଥିଲେ। କୁକୁଡ଼ା ଫାର୍ମରେ ଅଜଗର ଆତଙ୍କ, ମାରିଲା 14, ଗିଳିଲା 9ଟି କୁକୁଡ଼ା। ଅନୁଗୁଳ ଜିଲ୍ଲା ବନ୍ତଳା ଧୋକୁଟା ଗାଁରେ ଜନକ ସାହୁଙ୍କର କୁକୁଡ଼ା ଫାର୍ମରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜନକ ଫାର୍ମ ଭିତରକୁ ପଶିବା ବେଳକୁ କିଛି କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଫାର୍ମର ଗୋଟିଏ କୋଣରେ ଏକ ବଡ଼ ଅଜଗର ସାପ ଶୋଇଥିବା ଦେଖିବାକୁ ପାଇଥିଲେ। ଆଉ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ସାହୁ ଏବଂ ବିଶ୍ୱରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ କରତପଟା ବିଟ୍ ଠାରୁ 2 ଜଣ ଫରେଷ୍ଟ ୱାଚର ବନ ବିଭାଗ ଗାଡ଼ିରେ ନେଇ ଅଜଗରଟିକୁ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ଜଙ୍ଗଲରେ ଛାଡ଼ିବାର 2-4 ମିନିଟ୍ ମଧ୍ୟରେ ସାପଟି 9ଟି ମଧ୍ୟମ ଧରଣର କୁକୁଡ଼ା ବାନ୍ତି କରିଥିଲା। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ରାରୁଆଁ ଥାନା ଅଧିକାରୀଙ୍କୁ ବଦଳି, ସାଇବର ଥାନାକୁ ବଦଳି କରିଛନ୍ତି ଏସ୍ପି। ରରୁଆଁ ଥାନା ଉତ୍ତରପୋଷି ଗାଁରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଶରତଗିରି ନାମକ ଯୁବକଙ୍କୁ ଥାନାରେ ପଚରାଉଚରା କରିବାକୁ ଡାକି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସହିତ ଅନ୍ୟ 3 କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଶରତଙ୍କର ଅବସ୍ଥା ଗୁରୁତର ଥିବାରୁ କରଞ୍ଜିଆ ଏବଂ ପରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ଏସ୍ପି ଅଭିଯୋଗ ପାଇବା ପରେ ରରୁଆଁ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ସାଇବର ଥାନାକୁ ବଦଳି କରାଯାଇଛି।
Federal Bank and News 18 Network presents Sanjeevani, United Against Cancer. Screen yearly, fight surely.
ଏବେ ଏକ ସ୍ୱତନ୍ତ୍ର ଘୋଷଣା। ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କର୍କଟ ରୋଗୀଙ୍କର ସଂଖ୍ୟା। ପ୍ରାୟ 70% ରୋଗୀଙ୍କୁ ଶେଷ ପର୍ଯ୍ୟାୟରେ ଚିକିତ୍ସା କରାଯାଏ। କର୍କଟ ରୋଗର ଚିକିତ୍ସା ନିମନ୍ତେ ନ୍ୟୁଜ୍ 18 ନେଟୱାର୍କ, ଫେଡେରାଲ ବ୍ୟାଙ୍କ ଏବଂ ହୋରମେସ୍ ମେମୋରିଆଲ ଫାଉଣ୍ଡେସନ ଏବଂ ଟାଟା ଟ୍ରଷ୍ଟର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ ସଞ୍ଜୀବନୀ ୟୁନାଇଟେଡ୍ ଏଗେନ୍ଷ୍ଟ କ୍ୟାନ୍ସର, ଯାହାର ଲକ୍ଷ୍ୟ ହେଉଛି ନିୟମିତ ସ୍କ୍ରିନିଂ ମାଧ୍ୟମରେ କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବା। ଏନେଇ ଆଜି ରାତି 8:50ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଆମର ସ୍ୱତନ୍ତ୍ର ଅଭିଯାନ ସଞ୍ଜୀବନୀ united against cancer।
Federal Bank and News 18 Network presents Sanjeevani, United Against Cancer. Screen yearly, fight.
ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଆଜି ଓଡ଼ିଶା ରୋଲ ମଡେଲ ପାଲଟିଛି। ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ନବୀନ କହିଛନ୍ତି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ରୁ 8 ଦେଇଛନ୍ତି ନବୀନ। ଏଥିସହ ଦୁର୍ନୀତି ବିରୋଧୀ ପଦକ୍ଷେପ ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ କଳିଙ୍ଗ ଯୁଦ୍ଧର ଇତିହାସ ନେଇ ସ୍ମରଣ କରାଯାଏ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସବୁ ଧର୍ମକୁ ସମ୍ମାନ ଦିଏ।
ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ କେମିତି ଶତ୍ରୁ ଦେଶ ରୁଷିଆକୁ ଚକମା ଦେଉଛି, ତାହାର ଏକ କାରଣ ଜଣାପଡ଼ିଛି। ଶତ୍ରୁକୁ ଘାରିଛି ଏକ ନୂଆ ପ୍ରକାର ଭୟ। ଯୁଦ୍ଧରେ ବ୍ୟବହାର ହେଉଛି ନକଲି ଅସ୍ତ୍ର, ଯାହା ସବୁ ୟୁକ୍ରେନର କାରଖାନାରେ ତିଆରି ଚାଲିଛି। ଏକଦମ ଅସଲି ଅସ୍ତ୍ରଶସ୍ତ୍ର ଭଳି ଦିଶୁଛି। କାଠରେ ନିର୍ମାଣ ହୋଇଛି ଅନେକ ଟ୍ୟାଙ୍କ, ତିଆରି ହେଉଛି ହୋଇଜର, ମୋଟାର ବା ରାଡାର। ଅବ୍ୟବହୃତ କାଠ, ଲୁହା ଓ ଟାୟାରରେ ଏସବୁ ତିଆରି ହେଉଛି, କିନ୍ତୁ ପ୍ରକୃତ ଅସ୍ତ୍ର ଭଳି ଏହା କାମ କରିବ ନାହିଁ। ଅସଲି ଅସ୍ତ୍ର ଭଳି ଫାୟାର କରିପାରିବ ନାହିଁ, କିନ୍ତୁ ଏହାକୁ ଦେଖି ଶତ୍ରୁ ପାଖ ମାଡୁନାହାନ୍ତି। ନାଇଜେରିଆ ସୀମା ନିକଟ ବେନିନରେ ଥିବା ଏକ ଇନ୍ଧନ ଡିପୋରେ ବଡ଼ ଧରଣର ଅଗ୍ନିକାଣ୍ଡ।
ଉତ୍ତମ ଧାରଣା ଆଦର୍ଶର ମାଟି ଓଡ଼ିଶା ଅନେକ କ୍ଷେତ୍ରରେ ବିଶେଷ ପରିଚୟ ମଧ୍ୟ ସୃଷ୍ଟି କରିଛି। ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଓଡ଼ିଆକୁ ବାହାର ଲୋକେ ସ୍ୱତନ୍ତ୍ର ଭାଷା ମାନୁ ନଥିଲେ। ଏବେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଅଭିମୁଖେ ଆଗଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବକୁ ନେଇ ଚର୍ଚ୍ଚା କମୁନି। ନା ଏକାଠି ରହିପାରୁଛନ୍ତି, ନା ଅଲଗା ହୋଇପାରୁଛନ୍ତି। ଆଇନ ଜାଲରେ ଛନ୍ଦି ହୋଇଛନ୍ତି ଉଭୟ। କାଉନସିଲିଂ ପରେ କାଉନସିଲିଂ, କିନ୍ତୁ କିଛି ବି ନିଷ୍କର୍ଷ।